ଗୋପାଳପୁର ବେଳାଭୂମିରୁ ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ ପାଇଁ ଘୋଷଣା ହୋଇଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର କରାଯିବ। ହେଲେ ଶହ ଶହ ବର୍ଷ ଧରି ମତ୍ସ୍ୟଜୀବୀ ଏଠାରେ ରହି ସେମାନଙ୍କ ଜୀବିକା ନିର୍ବାହ କରୁଥିବାରୁ ବିରୋଧ କରାଯାଇଛି। ଗତକାଲି ଏନେଇ କଂଗ୍ରେସର ଏକ ଉଚ୍ଚସ୍ତରୀୟ କମିଟି ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି। ସରକାର ତୁରନ୍ତ ମତ୍ସ୍ୟଜୀବୀଙ୍କ ଥଇଥାନ କଥା ଚିନ୍ତା କରନ୍ତୁ, ନଚେତ୍ ଏହାକୁ ନେଇ ତୀବ୍ର ଆନ୍ଦୋଳନ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପରିକି ଗତ ଫେବୃଆରୀରେ ଗୋପାଳପୁର ବ୍ରହ୍ମପୁର ରାସ୍ତାରେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ମତ୍ସ୍ୟଜୀବୀ। ଏପରିକି ମରିଯିବୁ ପଛେ ଏହି ଜାଗା ଛାଡ଼ିବୁ ନାହିଁ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ଏଇଟା ଆମ ଜାଗାଟା ଦବାକୁ ଚାହୁଁନୁ ଆଜ୍ଞା। ଆମ କୋଡ଼ା ଆମେ ଫିସରମ୍ୟାନ ଜାଗାଟା ଆମେ ଦବାକୁ ଚାହୁଁନୁ। ଆମ ଡଙ୍ଗା ଜାଲ ଏଟା ସବୁ ରଖିବା ଜାଗାଟା ଏ ଗୋପାଳରେ ଆମେ ପୂର୍ଣ୍ଣ କାଳରୁ ବେଲେ ଆମ ରଜା, ଆମ ତାଙ୍କ ରଜା, ତାଙ୍କ ରଜା ଏଇଠି ବଞ୍ଚିକି ଆଉଛୁ। ଆମକୁ ଏଇଟା ନେଇଗଲେ ଆମେ କୋଉଠି ଯାଇକି ବଞ୍ଚିପାରିବୁ?
ମତ୍ସ୍ୟଜୀବୀମାନଙ୍କର ଦାବି ଯଥାର୍ଥ ଏବଂ ସରକାର ତାକୁ ଗ୍ରହଣ କରୁ। ବିଧାନସଭା ବାହାରେ, ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସରକାରଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ। ଅବୁଝା ହେଲେ ବାଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ନ ହୁଏ, ଆନ୍ଦୋଳନ ହେବ।
ଯଦି କୌଣସି ଲୋକର ସରକାର କୌଣସି ଲୋକଙ୍କୁ ରୋଜଗାର ଦେଇପାରୁନାହାନ୍ତି, ସେମାନେ ଯେଉଁ ରୋଜଗାର କରି ବଞ୍ଚୁଛନ୍ତି ଶହ ଶହ ବର୍ଷ ହେଲା, ଯେଉଁ ସେଇ ଜାଗାରେ ଡେଭଲପ୍ କରିବି ବୋଲି, ବିକାଶ କରିବି ବୋଲି ଯେଉଁ ଚିନ୍ତା କରୁଛନ୍ତି ସରକାର ଚିନ୍ତା କରିବା ଆବଶ୍ୟକତା ଅଛି ଏବଂ ବିକାଶ କରିବା ଆବଶ୍ୟକତା ଅଛି। କିନ୍ତୁ କାହାର ଜୀବନ ଜୀବିକା ମାରି ସେଠି ଡେଭଲପ୍ କରି ବିକାଶ କରିବାଟା ସେ ଉଚିତ।